କଙ୍ଗାରୁ ଦଳକୁ ଗାଏକୱାଡ ମାରୁଥିଲେ, କିନ୍ତୁ ଆମ ଇଣ୍ଡିଆ ଦଳର ବୋଲର ପ୍ରସିଦ୍ଧ କ୍ରିଷ୍ଣା ଅଷ୍ଟ୍ରେଲିଆକୁ ବାଡ଼େଇବାକୁ ଦଉଥିଲେ। ଜାଣିଶୁଣି ଭାରତକୁ ହରାଇ ଦେଲେ ଟିମ୍ ଇଣ୍ଡିଆର ପ୍ରସିଦ୍ଧ କ୍ରିଷ୍ଣା। ଲୋକେ କହୁଛନ୍ତି, ଅଷ୍ଟ୍ରେଲିଆ ଖେଳାଳିଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ଛୋଟ ଛୁଆଙ୍କ ପରି ବୋଲିଂ କରୁଥିଲେ। ହଁ ଦର୍ଶକ ବନ୍ଧୁ, ଗାଏକୱାଡ ମାରି ମାରି ହାଲିଆ ହେଲେ ପ୍ରସିଦ୍ଧ କ୍ରିଷ୍ଣା ଯାଚିକି ରନ୍ ସହ ମ୍ୟାଚକୁ ଦେଇଦେଲେ। ଶେଷ ଓଭରରେ ସବୁକିଛି ସାରିଦେଲେ। ଶେଷ ବଲରେ କେତେ ରନ୍ ଥିଲେ ରଖିପାରିଥାନ୍ତେ? 21 ରନ୍ ଥାଇକି ବି ରଖିପାରିଲେ ନାହିଁ। ଏଭଳି ବୋଲରଙ୍କ ଉପରେ କେମିତି ବିଶ୍ୱାସ ରହିବ? ଟି-20 ବିଶ୍ୱକପ୍ ଏମିତି ବୋଲରକୁ ନେଇ କେମିତି ଜିତି ପାରିବ ଭାରତୀୟ ଦଳ? ପ୍ରସିଦ୍ଧ କ୍ରିଷ୍ଣାଙ୍କ ବୋଲିଂ ପରେ ଏବେ ଏମିତି କଥା ଏବେ ଚର୍ଚ୍ଚାରେ ଆରମ୍ଭ ହୋଇଛି। କାରଣ ଶେଷ ଓଭରରେ ଅଧିନାୟକ ତାଙ୍କ ଉପରେ ବିଶ୍ୱାସ ରଖି ବୋଲିଂ କରିବାକୁ ଦେଇଥିଲେ ମଧ୍ୟ ବିଶ୍ୱାସକୁ ଜିତି ପାରିନଥିଲେ ପ୍ରସିଦ୍ଧ କ୍ରିଷ୍ଣା। 21 ରନ୍ ଜିତିବାକୁ ଥିବାବେଳେ ସବୁତକ ରନ୍ ଦେଇ ଅଷ୍ଟ୍ରେଲିଆ ଦଳକୁ ଜିତେଇ ଦେଇଥିଲେ। ମ୍ୟାକ୍ସୱେଲ୍ ପଡ଼ିଆରେ ସବୁଆଡ଼ୁ ପ୍ରସିଦ୍ଧଙ୍କ ବଲକୁ ମାରୁଥିଲେ। ଏମିତି ଲାଗୁଥିଲା ଯେମିତି ପ୍ରସିଦ୍ଧ ହେଉଛନ୍ତି ଛୋଟ ପିଲା ମ୍ୟାକ୍ସୱେଲଙ୍କ ସାମ୍ନାରେ। ଭାରତ ପ୍ରଥମେ ବ୍ୟାଟିଂ କରି 223 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆ ଦଳକୁ, ଯାହାକୁ ଜିତିବା ପାଇଁ ବହୁତ କଷ୍ଟ ହୋଇଥାନ୍ତା। ଭାରତୀୟ ଦଳର ଗାଏକୱାଡ ହିଁ ଏକା ଯିଏକି ଭଲ ଖେଳିଥିଲେ। 57 ବଲରେ not out ରହି ମାରିଥିଲେ 123 ରନ୍। ଅଷ୍ଟ୍ରେଲିଆ ବୋଲରଙ୍କର ଧଜିଆ ଉଡ଼ାଇ ଦେଇଥିଲେ ସେ। ଏହା ସହିତ ସୂର୍ଯ୍ୟକୁମାର ଯାଦବ 29 ବଲରେ 39 ରନ୍ କରିଥିବା ବେଳେ ତିଲକ ବର୍ମା କରିଥିଲେ 24 ବଲରେ 31 ରନ୍। ହେଲେ ତଥାପି ଜିତି ପାରିଲାନି ଭାରତୀୟ ଦଳ। ଅଷ୍ଟ୍ରେଲିଆକୁ ବିଜୟର ସହଜ ରାସ୍ତା ଦେଖାଇଦେଲେ ଭାରତୀୟ ବୋଲର। ନା କିଛି ସୁରଙ୍ଗ ଥିଲା ନା ପେସ୍। ଅଷ୍ଟ୍ରେଲିଆର ବ୍ୟାଟର ଅତି ସହଜରେ ଖେଳିଥିଲେ ପ୍ରସିଦ୍ଧଙ୍କ ବଲକୁ। ପ୍ରସିଦ୍ଧ କ୍ରିଷ୍ଣା 6 ଓଭର ବୋଲିଂ କରି 68 ରନ୍ ଦେଇଥିଲେ। ତାଙ୍କ ହାତରେ କିଛି ବି ୱିକେଟ୍ ଲାଗିନଥିଲା ଆଉ ଶେଷରେ ମ୍ୟାଚ୍କୁ ଜିତାଇ ମଧ୍ୟ ଦେଇଥିଲେ। ଯଦି ଦେଖିବା, ଶେଷ ଓଭରରେ ଦରକାର ଥିଲା 21 ରନ୍, ବ୍ୟାଟିଂ କରୁଥିଲେ ମ୍ୟାକ୍ସୱେଲ୍। ସମସ୍ତଙ୍କୁ ଲାଗୁଥିଲା ଭାରତ ମ୍ୟାଚ୍ ଜିତିବ, ହେଲେ ସବୁକିଛି ବିଗାଡ଼ି ଦେଇଥିଲେ ପ୍ରସିଦ୍ଧ କ୍ରିଷ୍ଣା। ବୋଲିଂ ଲାଇନ୍ ଲେନ୍ଥ ସବୁ ଭୁଲିଗଲେ। ଛୋଟ ଛୁଆ ବୋଲିଂ କଲା ଭଳି କରୁଥିଲେ। ମ୍ୟାକ୍ସୱେଲଙ୍କ ମାଡ଼ରେ ପୁରା ନର୍ଭସ ହୋଇଗଲେ ପ୍ରସିଦ୍ଧ କ୍ରିଷ୍ଣା। ଶେଷରେ ସମସ୍ତ 21 ରନ୍ ଦେଇ ଅଷ୍ଟ୍ରେଲିଆକୁ ଜିତାଇ ମଧ୍ୟ ଦେଲେ। ଏହାପରେ କ୍ରିକେଟ ପ୍ରେମୀ ଏବେ କହୁଛନ୍ତି, ଆଉ କେତେ ରନ୍ ଥିଲେ ଜିତି ପାରିଥାନ୍ତ। ତେବେ ଦେଖାଯାଉ ଆଉ ଦୁଇଟି ମ୍ୟାଚ୍ରେ କିଏ ବାଜି ମାରୁଛି ଆଉ କିଏ ବିଶ୍ୱକପ୍ ଟ୍ରଫି ହାତଉଛି। ବ୍ୟୁରୋ ରିପୋର୍ଟ, ବିରୁସ ନ୍ୟୁଜ୍।